ଏମିତି ମାସ ଯାହାକୁ ଧର୍ମ ମାସ କାର୍ତ୍ତିକ ବୋଲି କୁହାଯାଏ, କିନ୍ତୁ ଗୀତାରେ କୁହାଯାଇଛି ମାର୍ଗଶିର ମାସ, ମାସନାଂ ମାର୍ଗଶୀର୍ଷ। ଯଦିଓ ଗୀତା ମାର୍ଗଶିର ମାସକୁ ଗୁରୁତ୍ୱ ଦେଇଛନ୍ତି, ଆଉ ଦିନେ ଦୁଇ ଦିନ ପରେ ମାର୍ଗଶିର ମାସ ଆସିବ। ମାର୍ଗଶିର ମାସରେ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବେ, ଯେକୌଣସି ବାରରେ, କିଛି ପାଞ୍ଜି ଦେଖେଇବା ଦରକାର ନାହିଁ କି ଅମୃତ ବେଳା, ମାହେନ୍ଦ୍ର ବେଳା, ମୋ ରାଶି କି ସୁଝୁଛି କି ନାହିଁ, ଏସବୁ କଥାର କିଛି ଆବଶ୍ୟକ ନାହିଁ। ବଳିଆକୁ ଯୋଉମାନେ ପଚାରନ୍ତି, ଆଜି ସକାଳେ ଗୋଟେ ମା କିଏ ପଚାରୁଥିଲା, ମୁଁ ତାକୁ ସେଇ କଥା କହିଲି, ମାର୍ଗଶିର ମାସର କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ମାର୍ଗଶିର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେକୌଣସି ଦିନ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିପାରିବେ, ମାନେ ସବୁ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ, ଘର ପ୍ରତିଷ୍ଠା କରିପାରିବେ, ସେ ପଞ୍ଜିକାରେ ଥାଉ ବା ନଥାଉ। କାରଣ ଆମେ ସବୁ ହେଲୁ ଗୀତା ପ୍ରେମୀ, ତେଣୁ ଆମର ଗୀତା ଯୋଉଟାକୁ କହିଛନ୍ତି ସେ କଥାଟା ଆମ ପାଇଁ ଶିରୋଧାର୍ଯ୍ୟ। କିନ୍ତୁ କାର୍ତ୍ତିକ ମାସଟି ହଉଛି ଆଉ ଗୋଟିଏ ମାସ, ଯୋଉ ମାସର ପ୍ରଥମ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁ ଦିନ ହଉଛି ମାନେ ଗୋଟିଏ ଗୋଟିଏ ଉପାସନାର। ଆଜି ସୋମବାର, ଆଜି ସୋମବାର କେହି କାହାକୁ କହିବାକୁ ପଡ଼ିବ। ସୋମବାର ଦିନ ଶିବଙ୍କର ଉପାସନା ପ୍ରାୟ ସମସ୍ତ, ଧବଳେଶ୍ୱରଙ୍କର ଉପାସନା, ଅମରେଶ୍ୱରଙ୍କର ଉପାସନା, ଲିଙ୍ଗରାଜଙ୍କର ଉପାସନା, ସବୁ ଶିବଙ୍କର ନାଁରେ ଏ ଦିନଟି ସମର୍ପିତ ହେଇଛି। କିନ୍ତୁ ମତେ ଲାଗେ ଆକୁ ମଣିଷ ଗଢ଼ିଛି, ସୋମବାର ଦିନ ଶିବ ପୂଜା ପାଇବେ, ଏମିତି କିଛି ରେଜିଷ୍ଟ୍ରି ହେଇନାହିଁ ଯେ ସୋମବାରଟା ଶିବଙ୍କ ଦିନ, ସେଦିନ ଆଉ କୋଉ ଦେବତା ବସିପାରିବେ। ଏସବୁ ଶିବ ହଉଛନ୍ତି ମଙ୍ଗଳ। ଶିବଙ୍କୁ ଗୋଟେ ମିଛରେ ଲୋକ ଗଞ୍ଜେଇ ଯାଚି କିଛି ଗଞ୍ଜେଇ ଖାଇ ପାଗଳ ହଉଛନ୍ତି, କିନ୍ତୁ ଶିବ ପ୍ରକୃତରେ ଗଞ୍ଜେଇ ଖାଆନ୍ତି ନାହିଁ କି ଗଞ୍ଜେଇ ଦିଅନ୍ତି। ଶିବ ହଉଛନ୍ତି ଶିବ ଭବ, ଶିବ କହିଲେ ପୃଥିବୀ, ଶିବ ଶୁଭ, ଶୁଭ କହିଲେ ମଙ୍ଗଳ। ଆପଣମାନେ ଏତିକି ଜାଣିଥାନ୍ତୁ, ଶିବ ଶବ୍ଦର ଅର୍ଥ ହଉଛି ବେଦ। ତେଣୁ ଶିବ ହଉଛନ୍ତି ପୃଥିବୀ, ଶିବ ହଉଛନ୍ତି ମଙ୍ଗଳମୟ, ଶିବ ହଉଛନ୍ତି ବେଦ, ଶିବ ହଉଛନ୍ତି ଜ୍ଞାନ। ଆମେ ପାଠ ପଢିଲା ବେଳେ ଆମକୁ ସବୁ ଲୋକ ଶିଖଉଥିଲେ, ଏବେ ବି ଲୋକ ଜାଣିଛନ୍ତି, ସରସ୍ୱତୀ ବିଦ୍ୟାଦାୟିନୀ, ଗଣେଶ ବିଦ୍ୟାଦାତା, ଇଏ ସବୁ ମଣିଷ କିଛି କିଛି ମହତ ଲୋକ ଆକୁ କରିଯାଇଛନ୍ତି। କିନ୍ତୁ ଶିବ ହଉଛନ୍ତି ବ୍ୟାକରଣର ପ୍ରସିଦ୍ଧ ଦେବତା। ଶିବଙ୍କର ଅବତାର ପାଣିନି ବୋଲି ଜଣେ ପଣ୍ଡିତ ଇଏ ଭାରତ ବର୍ଷରେ ଜନ୍ମ ହେଇଥିଲେ। ସିଏ ହଉଛନ୍ତି ପଣ୍ଡିତ, ସେ ଶିବଙ୍କର ଅବତାର ବୋଲି ତାକୁ ଅନେକ ଲୋକ। ତେଣୁ ଶିବଙ୍କୁ ଯୋଉମାନେ ଉପାସନା କରନ୍ତି, ତାଙ୍କର ଏତେ ମନ୍ତ୍ର ଫନ୍ତ୍ର କିଛି ଦରକାର।
ତାଙ୍କ ମନ୍ତ୍ରଟି କେବଳ ଓମ୍ ନମ ଶିବାୟ ଏତିକି କହିଲେ ଯଥେଷ୍ଟ, କିମ୍ବା ସତ୍ୟମ ଶିବମ ସୁନ୍ଦର, ଏତିକି ମନ୍ତ୍ରରେ ସେ ବହୁତ ଖୁସି। ଶିବଙ୍କର ଗୋଟିଏ ନାଁ ହଉଛି ଆଶୁତୋଷ, ଅଳ୍ପକରେ ସେ ଖୁସି ହୁଅନ୍ତି। ତେଣୁ ଏସବୁ କଥାକୁ ଯୋଉମାନେ ଜାଣିଛନ୍ତି, ସେମାନେ ଯେ କେବଳ ସୋମବାର ଦିନ ଶିବଙ୍କର ଓଷା କରିବେ, ଶନିବାର ଦିନ କରିବେନି। ଶନିବାର କଲେ ବି ଶିବ ପାଇବେ, ରବିବାର କଲେ ବି ପାଇବେ, ସୋମବାର କଲେ ବି ପାଇବେ। ଶିବ ହଉଛନ୍ତି ଅଭିଷେକ, ଅଭିଷେକ ପ୍ରିୟ ଶିବ ବୋଲି କୁହାଯାଏ। ଅଭିଷେକ କହିଲେ ଆମେ ଭାବୁ ମହଣ ମହଣ ଘିଅ ଯଦି ଆମେ ଢାଳିବୁ, ଶିବ ମାନେ ବହୁତ ଖୁସି ହେବେ। ବରଂ କ୍ଷୀରକୁ ଢାଳି ଦେଲେ, ମହୁକୁ ଢାଳି ଦେଲେ ବା ଛେନା କଦଳୀକି ଢାଳି ଦେଲେ, ଏଗୁଡ଼ା ଶିବ ବରଂ ବେଶୀ ରାଗିବେ। ନା ଖାଇବା ଜିନିଷ ଗୁଡାକ ଢାଳୁଛ କଣ? ଆମେ ଯେତେବେଳେ ଚନ୍ଦନେଶ୍ୱର ଶିବଙ୍କ ପାଖରେ ପହଞ୍ଚିଥିଲୁ, ଆମେ ଦେଖିଲୁ ସେଠି ମହଣ ମହଣ ଘିଅ ଖାଲି ଢଳା ହଉଛି। ଦୀଘା ଓଡ଼ିଶା ବର୍ଡର ସୀମାନ୍ତ, ବେଙ୍ଗଲ ବର୍ଡର, ଚନ୍ଦନେଶ୍ୱର ପ୍ରସିଦ୍ଧ ଶିବ, ଖାଲି କ୍ଷୀର ଢଳା। ମୁଁ ସେବକମାନଙ୍କୁ ବସେଇକିରି କହିଲି, ଆପଣମାନେ ଚାହିଁଲେ ଏ ପ୍ରଥା ବନ୍ଦ ହବ। କ୍ଷୀର ଭଗବାନ ସୃଷ୍ଟି କରିକି ଶିଶୁ ଠାରୁ ଗୋଟିଏ ବୃଦ୍ଧ ପର୍ଯ୍ୟନ୍ତ ଲୋକ ବଞ୍ଚିପାରିବ। ଶିଶୁ ତ ନିଶ୍ଚୟ ବଞ୍ଚିବ, ଆଉ ବୃଦ୍ଧ ଲୋକଟି ଯଦି କ୍ଷୀର ପିଉଥିବ ତାହେଲେ ସେ ନିଶ୍ଚୟ ସୁସ୍ଥ ସବଳ ରହିବ। ଏ ଅମୃତକୁ, କ୍ଷୀରକୁ କୁହାଯାଇଛି ଅମୃତ। ଆମର ଯୋଉ ପଞ୍ଚାମୃତ କରାଯାଏ, ତା ଦେହରେ ଅମୃତ କେଇଟା ଅଛି? ଦହି ଗୋଟିଏ ଅମୃତ, ଗୁଡ଼ ଗୋଟିଏ ଅମୃତ, ଦଧି ଦୁଗ୍ଧ, ମଧୁ ଶର୍କରା, ଆଉ ଘିଅ ମଧ୍ୟ ଗୋଟିଏ ଅମୃତ। ଏ ତିନୋଟି ଅମୃତ କ୍ଷୀର ଭିତରୁ ପାଇଛି। ତେଣୁ ଏସବୁ ଜିନିଷ କରନ୍ତୁ। ଶିବ ବହୁତ ଖୁସି ହୁଅନ୍ତି ଜଳାଭିଷେକ, ଜଳରେ ଅଭିଷେକ କଲେ, ଚନ୍ଦନ ପକେଇ ଏ କରି ଜଳାଭିଷେକ କଲେ ଶିବ ପ୍ରକୃତରେ ଖୁସି। ଆଉ ଜଳାଭିଷେକରେ ବ୍ୟାଧି ନାଶ। ଶିବଙ୍କ ପାଖରେ ଗୋଟିଏ ଗୋଟିଏ ଲୋକ କହନ୍ତି 108 ବେଲପତ୍ର ଚଢେଇବୁ। ବେଲପତ୍ର କଣ ପାନ ତାକୁ ଶିବଙ୍କ ଉପରେ ଚଢେଇ ଦେଇ ଆସିବ, ତାକୁ କଣ ରାତି ଯାକ ବସି ଶିବ ପାର୍ବତୀ ଖାଇବେ? 5ଟି ବେଲପତ୍ର ଯଥେଷ୍ଟ। ଆଉ ଯେଉଁ ବେଲପତ୍ର ଚଢେଇବ ତାକୁ ପୁଣି ତା ପରଦିନ ହଉ କି ଗୋଟେ ଓଳି ପରେ ତାକୁ ନେଇ ଆସିବ, ପରେ ଖାଇବେ। କିଛି 108 1008। ରାଉରକେଲାର ଗୋଟିଏ ମା ମାନେ ବ୍ୟସ୍ତ ହେଇକିରି ମାଗିଲା ଲକ୍ଷେ ବେଲପତ୍ର ମୁଁ ଚଢେଇ। ତା କାମନା ପୂର୍ଣ୍ଣ ହେଲା। ମତେ ଆସିକିରି କହିଲା, ବାବା ଲକ୍ଷେ ବେଲପତ୍ର। କହିଲି ତାମାନେ ତୁ ଯାହା କହିଲୁ ତାମାନେ ଦି ତିନିଟା ବେଲଗଛକୁ ତୁ ମାରିବୁ। ଆଇଛନ୍ତି ଆରେ କାହାରି କଥା ମୁଁ କହିଲି କଣ ଦି ତିନିଟା ବେଲଗଛକୁ ମାରିବୁ? ସେ ସବୁ କରିବନି। 108 ବେଲପତ୍ର ବି ଚଢେଇବା ଦରକାର। 108 ଥର ଯଦି ଓମ୍ ନମ ଶିବାୟ ମନ୍ତ୍ର ଜପ କରିବ ତାହେଲେ ଶିବ ଖୁସି ହେବେ। ଇଏ ଗୋଟେ ବଡ କଥା ମନେ ରଖିଥା। ଯୋଉ ବେଲପତ୍ରଟି ଚଢେଇବେ ସେ ନଖ ବାଜିବ ନେଇ, ସେ ବେଲପତ୍ର ଦେହରେ କଣା ମଣା ନଥିବ, ଭଲ ବେଲପତ୍ର ଦେଖି ଚାକା ତିନୋଟି ଚଢେଇଲେ ବି ବହୁତ।
ଶିବ ହଉଛନ୍ତି ମଙ୍ଗଳ। ଇଏ କଥା କହିବା ପାଇଁ ଅନେକ କଥା ଅଛି, ବିଶେଷ ଭାବରେ କରୁନି, କାରଣ ଆମେ ଯୋଉଠି ବସିଛେ ଇଏ ହଉଛି ବଳଭଦ୍ରଙ୍କର କ୍ଷେତ୍ର। ବଳଭଦ୍ର ହଉଛନ୍ତି ଅନନ୍ତ। ଆମେ ଯୋଉଠୁ ଆସିଛୁ ବଳିଆ ବୋଲି ଆପଣମାନେ ଡାକୁଛନ୍ତି, ଆମେ ସେଇ ବଳଦେବଙ୍କ କ୍ଷେତ୍ରର ଗୋଟିଏ କ୍ଷେତ୍ରରେ ଆମେ ଆସିଛୁ। ବଳଦେବ ହଉଛନ୍ତି ଅନନ୍ତ। ମୋ ଜୀବନର ବାଲ୍ୟ ଜୀବନର ପ୍ରଥମ ଦିନ ଆରମ୍ଭ ହେଇଥିଲା ବଳଦେବଙ୍କ କ୍ଷେତ୍ର। ସେତେବେଳେ ମତେ ବୟସ 16 ବର୍ଷ ହେଇଥିଲା। ମୁଁ ଗତକାଲି ବି କହୁଥିଲି, ବଳଦେବ ଆଉ ବାୟା ଇଏ ଦି ଜଣଙ୍କୁ ଇଏ ଏଇ କେନ୍ଦ୍ରାପଡ଼ାରେ ଆମେ ସବୁ ସେଇଠୁ ମୋ ଜୀବନର 16 ବର୍ଷ ବୟସରୁ ଆରମ୍ଭ ହେଇଥିଲା। ଯାହା ହଉ, କିନ୍ତୁ ଆମେ ଯୋଉଠି ବସିଛେ ଏଠି ବଳଦେବଙ୍କର ତ ମଣ୍ଡଳରେ ବସିଛେ। ବଳଦେବ କହିଲେ ଅନନ୍ତ। ଏଠି ପୁରୀରେ ଯିଏ ଜଗନ୍ନାଥ, ବଳିଆ ଇଏ ସେବକ ବଳିଆ, ସେ ବଳଦେବଙ୍କୁ ଜଗନ୍ନାଥଙ୍କ ରୂପରେ ନମସ୍କାର। ଆଚ୍ଛା, ଇଏ ଗୋଟେ କଥା ଗଲା। ତାପରେ ଆମେ ଯୋଉ କ୍ଷେତ୍ରରେ ବସିଛେ ଇଏ ହଉଛନ୍ତି ରାମଙ୍କର କ୍ଷେତ୍ର। ଏଠି ରାମ ପ୍ରତିଷ୍ଠା ହେଇଛନ୍ତି, ରାମ ମନ୍ଦିର ବୋଲି ନାଁ ରହିଛି। କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏଠି ଯିଏ ପୂଜା ପାଉଥିଲେ ସିଏ ହଉଛନ୍ତି ଅମରେଶ୍ୱର। ଅମରେଶ୍ୱରଙ୍କୁ ଦେଖି ଦର୍ଶନ କରିଛେ, କିନ୍ତୁ ପାର୍ବତୀ ମୂର୍ତ୍ତିକୁ ଦେଖିଲେ ମତେ ଲାଗେ ଯେମିତି ପାର୍ବତୀ ସ୍ୱତନ୍ତ୍ର ଭାବରେ ଏଠି ଉଭା ହେଇଛନ୍ତି। ତାଙ୍କ ପାଖକୁ ରହିଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର। ଏଇ ସବୁ କଥା। ତେବେ ସଜ୍ଜନ, କାର୍ତ୍ତିକ ମାସରେ ଆମେ ବଳଦେବଙ୍କ କ୍ଷେତ୍ରରେ, ରାମ ମନ୍ଦିରରେ, ଅମରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ, ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଏକାଦଶୀ, ଆଜି ଏକାଦଶୀ, ଏକାଦଶୀ ଦିନରେ ଯେଉଁ ନାମ ସଂକୀର୍ତ୍ତନ କଲେ ଇଏ ଫଳ କେତେବେଳେ ନଷ୍ଟ ହବ ନାହିଁ। କେତେବେଳେ ଇଏ ସ୍ୱୀକୃତ ମାନେ ବିଲୋପ, ଇଏ ସ୍ୱୀକୃତ ବା ସଂସ୍କାର ଆମର ଜନ୍ମ ଜନ୍ମ ଧରି ଆମକୁ ସାହାଯ୍ୟ। ଗତକାଲି ସେଇ କଥା ମୁଁ କହୁଥିଲି, ସଂସାରରୁ ଆମେ କିଛି ନେଇକିରି ଯିବା ନାହିଁ ବୋଲି ଲୋକ କହନ୍ତି, କିନ୍ତୁ ବଳିଆ ତାକୁ ଗ୍ରହଣ କରେ। ବଳିଆ କହେ ମୁଁ ସବୁ ନେଇକି, ସବୁଟା କଣ? ସେଟା ଏଇ କୋଠା ବାଡ଼ି, ଘର ଦ୍ୱାର, ପୁଅ ଝିଅ ସମ୍ପତ୍ତି ବାଡ଼ି ନୁହେଁ। ସେ ହଉଛି ଆଜିର ଯୋଉ ସତ୍ସଙ୍ଗ, ସତସଙ୍ଗର ସ୍ୱୀକୃତ, ଦେବ ଦର୍ଶନର ସ୍ୱୀକୃତ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ, ପିତା ମାତା ମାନ, ମାତା ବା ଆମ ମୁରବୀ ମାନଙ୍କର ଯୋଉ ସ୍ନେହ, ଶ୍ରଦ୍ଧା, କଲ୍ୟାଣ, ଏହାର ଫଳକୁ ଆମେ ନେଇକିରି ପରଜନ୍ମ କରିବା। ଆଉ ଆମେ ଯଦି ଏହା ନ କରିବା, ଆମେ ଯଦି ବସିକିରି କାର୍ତ୍ତିକ ମାସ ହଉ, ମାର୍ଗଶିର ମାସ ହଉ, ମଦ୍ୟ ପେଟେ ପିଇବା, ଗୁଡ଼ାଏ ମାଂସ ଖାଇବା, ଆମେ ବସିକିରି ଆମର ଖେଳିବା ବୁଲିବା, ପେଟେଇ ଜଗନ୍ନାଥ, ଏ ଜଗନ୍ନାଥ କରିକି ଲାଗିବ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ଭଳିଆ ପୁଳାଏ ଖାଇକି ଶୋଇବା, ବାଡ଼ିଆ ପିଟା କରିବା, ଇଏ ମଧ୍ୟ ଆମ ସାଙ୍ଗରେ ଯିବ ପରଜନ୍ମ। ଆଜି ଯୋଉମାନେ ଭୁଲ ବାଟରେ ଯାଉଛନ୍ତି, ସେ ଭୁଲ ଆମ ସାଙ୍ଗରେ ଯିବ। ଆମେ ଯୋଉମାନେ ସତସଙ୍ଗ କରୁଛେ, ଠିକ ବାଟରେ ଯାଉଛେ, ଇଏ ବି ଇଏ ଦିଟା ଯାକ ସ୍ୱୀକୃତ ଇଏ ପୁଣି ଆମର ପରଜନ୍ମକୁ ଭାଗ୍ୟ ହେଇ ଜନ୍ମ। ଆଜି ଅନେକ ଲୋକ ଆଜନ୍ମ ରୋଗୀ, କାହିଁକି? ସେ ପୂର୍ବଜନ୍ମର ପ୍ରାରବ୍ଧ। ଆଜି ଅନେକ ଆପଣମାନେ ଜାଣିଛନ୍ତି ଆଜନ୍ମ ଦୁଃଖୀ, କାହିଁକି? ତାର ସମ୍ବନ୍ଧ ପୂର୍ବଜନ୍ମ ସହିତ ରହିଛି। ଦିଟା କଥା ରହିଛି। ଗୋଟେ, ଆମେ କର୍ମ ଭୀରୁ ହେଇଯାଇଛୁ। ଆଜି ଲାଇଭ ଯେତେବେଳେ କରୁଥିଲି, ମାୟାଙ୍କର ବାଣୀ ତ ସବୁଦିନ କହେ, ଆଜି ବି କହୁଥିଲି। ମାୟା ଆଜି ସତ ରଜ ତମ ଏ ତିନୋଟି ଗୁଣ ଉପରେ ଗୋଟେ ସରଳ ବ୍ୟାଖ୍ୟା ଦେଇଛନ୍ତି। ତମ ଗୁଣଟି ହଉଛି ଅଳସୁଆ, ଯୋଉଟାକ କର୍ମ। ରଜ ଗୁଣ ହଉଛି ପ୍ରଚଣ୍ଡ କର୍ମୀ, ଅର୍ଥ ଉପାର୍ଜନ କରୁଛି, କିନ୍ତୁ ତାର ଧର୍ମ ପ୍ରତି ବା ଈଶ୍ୱରଙ୍କ ପ୍ରତି ଏତେ ଆସକ୍ତି। କୋଠା ଉପରେ କୋଠା କେମିତି କରିବ, ମାନେ କଟକରେ କରିବ, ପୁରୀରେ କରିବ, ଦିଲ୍ଲୀରେ କରିବ, ବମ୍ବେରେ କରିବ, ମାନେ ଏଇଆ ଆଉ। ରଜ ସତ୍ୱ ଗୁଣ ସିଏ ହଉଛି ସ୍ୱାଭାବିକ ଜୀବନ, ଅର୍ଥାତ୍ ସେ କର୍ମ ବି କରୁଥିବ, ଜ୍ଞାନ ବି ଜାଣିଥିବ, ଭକ୍ତି ବି କରୁଥିବ। ତେଣୁ ଯୋଉମାନେ ଆଜନ୍ମ ଦୁଃଖରେ ଅଛନ୍ତି, ଦିଟା କାରଣରୁ ଦୁଃଖୀ ହେଇଛନ୍ତି। ଗୋଟିଏ ଆଳସ୍ୟ, ଆଉ ଗୋଟେ ପୂର୍ବ ଜନ୍ମର ଦୁଷ୍କୃତର ଫଳ। ତେଣୁ ଆମେ ଅନ୍ତତଃ ମଣିଷ ଭାବରେ ଜନ୍ମ ହେଇଛେ, ଏ ସଂସାରରେ ଆମେ ଯେତିକି ଦିନ ରହିବା, ଆମକୁ ଯୋଉ ଦାୟିତ୍ୱ ଦିଆହେଇଛି, ପୁଅ ଝିଅ ନାତି ନାତୁଣୀ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ପାଇଁ ଆମେ ଯଥା କର୍ତ୍ତବ୍ୟ କରିବା, ନ କଲେ ଭୁଲ ହେଇଯିବ। ତା ସହିତ ଆମେ ସତସଙ୍ଗ କରିବା, ସତ ନାମ ଭଜନ କରିବା, କୀର୍ତ୍ତନ କରିବା, ଏସବୁ ଆମମାନଙ୍କ ଜୀବନରେ ରହିବା ଦରକାର। ଯେମିତି ମୁଁ 12ଟା ବେଳେ ଖାଇବି, ସକାଳୁ ଜଳଖିଆ ଖାଇବି, ଇଏ ଯେମିତି ଗୋଟେ ମଣିଷର ଅଭ୍ୟାସ, ସେମିତି ରାତି ପାଇଲା ମୁଁ ଟିକେ ଈଶ୍ୱର ଚିନ୍ତନ କରିବି, ଗାଧେଇ ସାରିଲା ପରେ ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରିବି, ବୃନ୍ଦାବତୀ ଯଦି ଅଛନ୍ତି ଟିକେ ତୁଳସୀଙ୍କ ମୂଳରେ ପାଣି ଟିକେ ଦେବି, ଇଷ୍ଟ ନାମ ସ୍ମରଣ କରିବି। ଇଏ ମଧ୍ୟ ଆମ ନିତ୍ୟ କର୍ମ ସହିତ ମିଶେଇ ଦେବା ଦରକାର। ସନ୍ଧ୍ୟା ହେଲା, ଆମେ ବାଟରେ ଥାଉ, ଘାଟରେ ଥାଉ, ଯୋଉଠି ଥାଉ, ନିଶ୍ଚିତ ଭାବରେ ଇଷ୍ଟ ସ୍ମରଣ କରିବା। ଭାଗବତର ଗୋଟିଏ ପଦରେ ସେ ଲେଖିଛନ୍ତି, ଦୁନିଆରେ ଧନୀ କିଏ? ଆପଣ ଭାବୁଥିବେ କୋଟି କୋଟି ଟଙ୍କା ଯାହା ପାଖରେ ସେଗୁଡାକ ଧନୀ, ସେଗୁଡା କି ଧନୀ? ମୋର ଜଣେ ବାଲ୍ୟ ସାଥୀ ଥିଲେ, ତାଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଆମେ ଏକାଠି କୋଲର ହାଇସ୍କୁଲରେ ପାଠ ପଢୁ। କୋଲର ହାଇସ୍କୁଲର ହଷ୍ଟେଲରେ ଆମେ ରହୁ। ପରବର୍ତ୍ତୀ ସମୟରେ ସେ ତାଙ୍କ ଲାଇନରେ ସେ ଗଲେ, ଆମ ଲାଇନରେ ଆମେ ଆଇଲୁ। ସିଏ ମନେ ରଖିଥାନ୍ତି ବଳିଆ, ବଳିଆ ଭିତରେ ବି ସେ ନାଁ, ତାଙ୍କ ନାଁ ହଉଛି ରୋହିତ ଦାସ, ଜଣେ ବିଖ୍ୟାତ କଣ୍ଟ୍ରାକ୍ଟର, ଭଲ କଣ୍ଟ୍ରାକ୍ଟର।
ଶୁଣୁ, ଗୋଟେ କଣ୍ଟ୍ରାକ୍ଟରି କରୁଛନ୍ତି, ଦେଖା ବି ହେଇଛନ୍ତି କେତେ ଥର। କୋଟି କୋଟି ଟଙ୍କାର ସେ ମାଲିକ, 10-20ଟା ଗାଡି ତାର, କାଳେ ବହୁତ କାଳେ କୋଠା ବାଡି କିଛି କରିଛି, ଏମିତି ସବୁ ଦେଖିଛି। ମୋର ଥରେ ଏଇ ଯୋଉ ଚୌଦ୍ୱାର ପାଖରେ ନା କୋଉଠି ଗୋଟେ ଡ୍ରିମ୍ କଲେଜକୁ ମତେ ଗୋଟେ ମୁଖ୍ୟ ଅତିଥି କରି ଡାକିଥିଲେ, ସେଇଠି ମୋର ଦେଖା ହେଇଥିଲା। ସେଇ ଶେଷରେ ତାଙ୍କ କୋଟି କୋଟି ଟଙ୍କା, 10-12ଟା ଗାଡି, କେହି ତାକୁ ରଖିପାରିଲେ। ସେ କରୋନା ରୋଗରେ ପୀଡ଼ିତ ହେଲେ। ଉଡ଼ା ଜାହାଜରେ, ସ୍ୱତନ୍ତ୍ର ଗୋଟାଏ ସ୍ପେଶାଲ ଉଡ଼ା ଜାହାଜରେ ସେ ଯାଉଥିଲେ ଦିଲ୍ଲୀ ଟ୍ରିଟମେଣ୍ଟ ହବା ପାଇଁ। କିନ୍ତୁ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ତାଙ୍କର ପ୍ରାଣବାୟୁ। ଏଇ ହଉଛି ଟଙ୍କା। ଆମେ ଯୋଉ ଟଙ୍କା ପଛରେ ଗୋଡେଇଛୁ, ଆମେ କଣ ଯଦି ଆମ ଦେହ ଖରାପ ହବ, ଟଙ୍କାଟାକୁ ଖର୍ଚ୍ଚ କଲେ ଆମେ ଜାଣିବୁ ଆମ ପେଟ ଭିତରେ ଘା ହେଇଛି କି ଛାତି ଭିତରେ କଣ ହେଇଛି। ଟଙ୍କା ଖର୍ଚ୍ଚ କଲେ ଆମେ ଜାଣିବୁ। ଆଉ ଟଙ୍କାକୁ ନେଇକି ଯଦି ଛାତିରେ ବାଡେଇବୁ କି ପେଟରେ ବାଡେଇବୁ, ମୋ ପେଟ ଭଲ ହେଇଯିବ ନା ଛାତି ଭଲ ହେଇଯିବ? କିଛି। ଏଇ ଆପଣଙ୍କର ଗୋପର ସେ ଅଦ୍ୱୈତ ବାବୁ ଯିଏ ଥିଲେ, ଅଦ୍ୱୈତ ବାବୁ ତାଙ୍କ ନାଁ ତ, ସିଏ ଯେତେବେଳେ କଳିଙ୍ଗ ହସ୍ପିଟାଲରେ ତାଙ୍କର ହାର୍ଟ ଷ୍ଟ୍ରୋକ ହେଇଥିଲା, ସିଏ ଦେଖେଇବାକୁ ଯାଇଥିଲେ। ପ୍ରଥମେ ବଳିଆକୁ ଦେଖା କରିଥିଲେ। କଣ ବାବୁ? ନା ବାବା, ମୁଁ ଟିକେ ମୋର ହାର୍ଟ ରୋଗ ବାହାରିଛି, ମୁଁ କଳିଙ୍ଗ ହସ୍ପିଟାଲ, ଆଉ କଳିଙ୍ଗ ହସ୍ପିଟାଲରେ ମୋର ପ୍ରଥମ ଅପରେସନ। ତାପରେ ବଳିଆ କହିଥିଲା, ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ହେବେ, ଆଉ ବଳିଆ ପ୍ରାର୍ଥନା ନିଶ୍ଚୟ। ସେ ଭଲ ହେଇକି ଆସିଥିଲେ, ଗୋଟେ 10-20 ବର୍ଷ ବଞ୍ଚିଲେ। ଏବେ ଏଇ ବର୍ଷେ 2 ବର୍ଷ ହେଲା ସେ ଚାଲିଗଲେ। ତେଣୁ ସଜ୍ଜନ, ଏଇ ହଉଛି ଜୀବନ, ଏଇ ହଉଛି ଜୀବନ। ଜୀବନଟି
ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ ପାଇଁ କହୁଥାଉ ମୋରି। ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ ପାଇଁ କହୁଥାଇ ମୋରି।
ଜୀବନଟା ଗୋଟେ ସ୍ୱପ୍ନ, ସ୍ୱପ୍ନ। ଏଇ ଗୋପ ଗାଁକୁ ଆସିଥିଲି, ଯୋଉମାନଙ୍କୁ ଦେଖିଥିଲି, ଆଜି ମନେ ମନେ ତାଙ୍କ କଥା ମନେ ପଡୁଛି, ତାଙ୍କ ନାଁ ମନେ ପଡୁଛି, ତାଙ୍କ ରୂପ ମନେ ପଡୁଛି, କିନ୍ତୁ ଆଜି ସେ ନାହାନ୍ତି, ସବୁ ଚାଲି। ତେଣୁ ଗାଁର ଶ୍ମଶାନ ଆମକୁ ଥରେ ଗାଁର ଶ୍ମଶାନକୁ ଚାହିଁକିରି ଭାବିବ, ଆପଣମାନେ ଭାବିବେ ଯେ ପୁରୀ ସ୍ୱର୍ଗଦ୍ୱାର ଯେତେ ବଡ ନୁହେଁ, ଆମ ଗାଁ ଶ୍ମଶାନ ଆମ ପାଇଁ ସେତିକି ବଡ। ସେ ଆମ ଗାଁର ସ୍ୱର୍ଗଦ୍ୱାର ହଉଛି ଆମ ଗାଁ ଶ୍ମଶାନ। ସେ ଶ୍ମଶାନରେ ବସିକିରି ଭାବିବେ ଯେ ଏଇ ଅଳ୍ପ ଜାଗାରେ କେତେ ହଜାର ଲୋକ ପୋଡ଼ା ହେଲେଣି, ଗଲେଣି। ତାଙ୍କର କାହିଁ ତାଙ୍କର ନାଁ, ତାଙ୍କ ଠିକଣା ଆମ ପାଖରେ କଣ ଅଛି? ଆମେ ଆମ ବାପା କଥା ମନେ ରଖିଛୁ କି ଅଜା କଥା ମନେ ରଖିଛୁ? ଆଉ ସବୁ କଥା କଣ ଆମେ ମନେ ରଖିଛୁ? ତେଣୁ ଜୀବନଟା ହଉଛି ଏଇଆ। ତେଣୁ କାହିଁକି ଆପଣମାନେ ଏଇ ସବୁ ମାନେ ପୁଅ, ଝିଅ, ନାତି, ନାତୁଣୀ ସବୁ ଭିତରେ ବଞ୍ଚିକିରି ରହନ୍ତୁ।
ଖେଳନ୍ତୁ, ବୁଲନ୍ତୁ, ହସନ୍ତୁ, ଗପନ୍ତୁ, ତାସ ଖେଳିବାରେ ମନା ନାହିଁ କିଛି, କିନ୍ତୁ ମନୁଷ୍ୟ ମାୟା ଗୋଟେ ସୁନ୍ଦର କଥା କହିଲେ ଟିକିରି ମଠରେ, ପୂର୍ବେ ଯେହୁ
କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର ଗୀତ। ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର ଗୀତ।
ଆପଣମାନେ ଏଠି ବଇଛନ୍ତି, ବଳିଆ ଆଇଛି ବୋଲି କିନ୍ତୁ ଅଧିକ ଲୋକ ହେଇଛନ୍ତି, ଅଲଗା କଥା। କିନ୍ତୁ ଆପଣମାନଙ୍କର ସ୍ୱୀକୃତ ନଥିଲେ, ଆପଣଙ୍କ ବାପା ମାଙ୍କର ଆଶୀର୍ବାଦ ନଥିଲେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନଥିଲେ, ସେ ମଣି ବିଗ୍ରହ ଶିଳା ବଳଦେବଙ୍କର ଆଶୀର୍ବାଦ ନଥିଲେ, କି ଅମରେଶ୍ୱରଙ୍କର କି ରାମଙ୍କର ଆଶୀର୍ବାଦ ନଥିଲେ, ଆପଣ କେବେ ହେଲେ ଏଠି ନୀରବରେ ଏତେ ସମୟ ବସି ନଥାନ୍ତେ, ଆପଣ ଉଠିକି ପଳାନ୍ତେ। ତେଣୁ ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟ ଲାଗେ ତାର। ଆପଣମାନେ ଜାଣିଛନ୍ତି ପାଣ୍ଡବ ମାନଙ୍କୁ କେତେ ବିପତ୍ତି ନ ପଡ଼ିଲା, ବହୁତ। ଶେଷରେ ସେ ଦୁର୍ଯ୍ୟୋଧନଟି ଗୋଟେ ଜଉ ଘରେ ତାକୁ ପୁରେଇକି ରଖିଲା, ନିଆଁ ଲଗେଇକି ମାରିଦେଲା। 13 ବର୍ଷ ତାକୁ ଜଙ୍ଗଲକୁ ପଠେଇଲା। କେତେ କେତେ ମାୟା ଅତି ସୁନ୍ଦର ଭାବରେ ସେ କଥାଟି ମତେ କହିଥିଲେ, ମାନେ କଥା ପ୍ରସଙ୍ଗରେ କେତେ କେତେ
ବିପତ୍ତି ନ ପଡ଼ିଲା,
ଏକା
କୃଷ୍ଣ ଥିବାରୁ କିଛି ନ ବାଧିଲା। କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା।
ଜଣେ କେବଳ ତାଙ୍କ ସହିତ ଥିଲେ, ତାଙ୍କ ସପକ୍ଷରେ ଥିଲେ। ବଳରାମ ବି ନଥିଲେ, ବଳରାମ ଉଭୟ ପକ୍ଷରେ ଥିଲେ। ସିଏ ଭାରି ନ୍ୟାୟବାଦୀ। ସିଏ କହୁଥିଲେ ପାଣ୍ଡବମାନେ ଆମ ବନ୍ଧୁ, କୌରବମାନେ ଆମେ ବନ୍ଧୁ, ଭୀମ ଦୁର୍ଯ୍ୟୋଧନ ସମସ୍ତେ ମୋର ଶିଷ୍ୟ, ଗଦା ଯୁଦ୍ଧରେ ଆମେ କାହିଁ କାହା ସପକ୍ଷ ନେବା? କୃଷ୍ଣଙ୍କୁ କହୁଥିଲେ। କିନ୍ତୁ କେବଳ କୃଷ୍ଣ ତାଙ୍କ ସପକ୍ଷ। ତେଣୁ କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ। ମାୟା କହନ୍ତି, ଭଲ କଥା ଟିକେ କହନ୍ତି, ଗୁରୁ କୃପା ଥିଲେ, ବିଭୁ କୃପା ଥିଲେ ପ୍ରାରବ୍ଧ ଭୋଗ ହବ, କିନ୍ତୁ ଶାବଳଟିଏ ତମ ଉପରେ ପଡ଼ିବ, ସେ ଛୁଞ୍ଚି ଭଳିଆ ଲାଗିବ। ତେଣୁ ଆପଣମାନଙ୍କର ସେଇ ସ୍ୱୀକୃତ ସଂସ୍କାର ଏସବୁ ରହିଛି ବୋଲି ଆପଣମାନେ ବଳଦେବ ମଣ୍ଡଳରେ ଜନ୍ମ ହେଇଛନ୍ତି। ଖାଲି ଗୋଟେ ମିଛରେ କହି କହି ଗୁପ୍ତ କ୍ଷେତ୍ର ଗୁପ୍ତ କ୍ଷେତ୍ର ଖାଲି କହୁଛନ୍ତି। ଆରେ ଗୁପ୍ତ କ୍ଷେତ୍ର କଣ? ଆରେ ଅସାବଳି ଭୋଗ ହଉଛି ଠାକୁରଙ୍କର, କେତେ ଭୋଗ, କେତେ ସୁନ୍ଦର ଆରତି, ବଡ ସିଂହାର, ଆଉ ଗୁପ୍ତ କ୍ଷେତ୍ର କଣ? ସିଏ ଗୁପ୍ତରେ କୋଉଠି ମାଟି ତଳେ ଥିଲେ, ସେତେବେଳେ ସେ ଗୁପ୍ତ ଥିଲେ। ଆଉ ବୋଲି କହିଲେ ଗୁପ୍ତ, ଏ କ୍ଷେତ୍ରଟା ବି ଗୁପ୍ତ ହେଇଗଲା। ଏ ସବୁ ଯେତେବେଳେ ପ୍ରଥମେ ମୁଁ ବଳଦେବଙ୍କର କାର୍ଯ୍ୟ କିଛି ଆରମ୍ଭ କଲି, ପ୍ରାୟତଃ କରେ। ଏବେ ବି ଆମର ଗୋଟେ ଯୋଜନା ଅଛି, ଓଡ଼ିଶାରେ ଯେତେ ବଳଦେବ ପୀଠ ଗୋଟେ ପରିକ୍ରମା କରାଯିବ। ଏଟା ହେଇଥିଲା, ଏଇ କରୋନା ପାଇଁ ସେ ବନ୍ଦ ହେଇକି ରହିଲା, ପୁଣି ଆମେ ନିଶ୍ଚିତ କରିବୁ। ଆଚ୍ଛା, ଗୁପ୍ତ କ୍ଷେତ୍ର କଣ? ଗୁପ୍ତ କ୍ଷେତ୍ର କିଛି ନୁହେଁ।
ଏ ପ୍ରକାଶ କ୍ଷେତ୍ର ଆମେ କିଛି କରିପାରୁନୁ, ତେଣୁ କହୁଛୁ ଗୁପ୍ତ କ୍ଷେତ୍ର। ଏଇ ଯୋଉ ବଳଦେବଙ୍କର ପଞ୍ଚକୋଶୀରେ ଆମେ ଯେତେ ଜନ୍ମ ହେଇଛୁ, ଜଗନ୍ନାଥଙ୍କର ପଞ୍ଚକୋଶୀ, ଏଥି ମଧ୍ୟ ପଞ୍ଚକୋଶୀ। ପଞ୍ଚକୋଶୀ କହିଲେ ଆଜିକାଲି ପିଲା ବୁଝିପାରିବେନି। 10 ମାଇଲ, 10 ମାଇଲ ହେଲେ ସେଇଟା କିଲୋମିଟର ହିସାବ କଲେ ଆଉ 4-5 କିଲୋମିଟର ଅଧିକା ହେବ। ଏଇ ଯୋଉ 10-15 କିଲୋମିଟର ଦୂରରେ ଆମେ ଯେତିକ ଜନ୍ମ ହେଇଛୁ, ଆମେ କିଛି ତପସ୍ୟା ନ କରିଥିଲେ ଇଏ ବଳଦେବଙ୍କ ପଞ୍ଚକୋଶୀ କ୍ଷେତ୍ରରେ, ତୁଳସୀ କ୍ଷେତ୍ରର ମଣ୍ଡଳରେ ଆମେ କେବେ ବି ଜନ୍ମ ହେଇପାରିନଥାନ୍ତୁ, ଏହା ନିଶ୍ଚିତ। କାହାର ଅଳପ ଥିବ, କାହାର ବେଶୀ ସ୍ୱୀକୃତ ଥିବ, କାହାର ଅଳପ ଥିବ। ଇଚ୍ଛା ପରେ ଯୋଉମାନେ ଘର କରନ୍ତି, ରାତି ପାଇଲେ ତାକୁ ପତାକା ଦେଖାଯାଉଛି। ତେଣୁ ଆମେ ସେଥିପାଇଁ ସମସ୍ତ ତେଣୁ ପୂର୍ବର ସ୍ୱୀକୃତ ନଥିଲେ ଆମେ ଏଭଳି ମହାନ କ୍ଷେତ୍ର, ତାଙ୍କ ଦର୍ଶନ, ତାଙ୍କ ଚିନ୍ତନ ଆମେ କରିପାରୁ। ତେଣୁ ଏଇ ଯୋଉ ଆମର ଦେଖନ୍ତୁ, ବଳଦେବ ଯୋଉଠି ରହିଛନ୍ତି ସେ ନାଁ ହେଉଛି ଇଚ୍ଛା। ଜଗନ୍ନାଥ ଯୋଉଠି ରହିଛନ୍ତି ତାଙ୍କ ନାଁ ହଉଛି ପୁରୀ। ଏବେ କଣ ଗୋଟେ କିଛି ଲୋକ ଲାଗିଛନ୍ତି କଣ ପୁରୀ ନାଁ ତାକୁ ବଦଳେଇବେ। ମୁଁ କହିଲି ଶବ୍ଦାର୍ଥକୁ ସେମାନେ ଜାଣିନାହାନ୍ତି। ଆମକୁ ଏପର୍ଯ୍ୟନ୍ତ କେହି ପଚାରି ନାହାନ୍ତି, ମୁଁ ପଚାରିଲେ କହିବି। ପୁରୀ ଶବ୍ଦର ଅର୍ଥ କଣ? ଏଇ ଯୋଉ ବେଲା ହେଇକିରି ପୁରୀ ତରକାରୀ ହଉଛି, ସେଇ ପୁରୀ ମାନେ ପୂର୍ଣ୍ଣ, ପୂର୍ଣ୍ଣ। ତେଣୁ ପୂର୍ଣ୍ଣ ପୁରୀ କହିଲେ ଭୂ ଭୁବ ସ୍ୱ ବହ ଜନ ତପ ସତ୍ୟ, ସାତ ପୁରର ମାଲିକ। ତେଣୁ ତା ନାଁଟା ପୁରୀ ହେଇଛି। ପୁରୀ କହିଲେ ଜଗନ୍ନାଥ, ଜଗନ୍ନାଥ କହିଲେ ପୁଣି ଜଗନ୍ନାଥ ପୁରୀ କାହିଁକି? ମଝିରେ ଗୋଟେ ଶବ୍ଦ ଉଠେଇଲେ ବ୍ରହ୍ମ ବିଭ୍ରାଟ। ଝିଅ ବାବୁ, ତମକୁ ଶବ୍ଦ କିଛି ମିଳୁନି। ଝିଅ ବ୍ରହ୍ମ କୋଉଠି, ବ୍ରହ୍ମ ପୁଣି କହୁଛ ବିଭ୍ରାଟ, ବ୍ରହ୍ମଟା କେମିତି ବିଭ୍ରାଟ? ତେଣୁ ସେମିତି ପୁରୀ ହଉଛି ପରମ ବ୍ରହ୍ମ ପରମ ଧାମ
ପବିତ୍ରଂ ବ୍ରହ୍ମ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବಂ ଅଜಂ ବିଭୁ।
ସେମିତି ବଳଦେବ କ୍ଷେତ୍ରର ଯୋଉ ଜାଗାଟିରେ ଅଛନ୍ତି ତା ନାଁ ହଉଛି ଇଚ୍ଛା। ସବୁ ତ ତୁମ
ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି।
ଜାନା ଧର୍ମ
ପ୍ରଭୃତି ନିବୃତ୍ତି ଜାନାମୟ ଧର୍ମ ପ୍ରଭୃତି ନିବୃତ୍ତି ସଦା କରୁଥାନ୍ତି କ୍ରୀଡ଼ା, ସଦା କରୁଥାନ୍ତି କ୍ରୀଡ଼ା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି।
ଇଚ୍ଛାପୁର ଏ ନାଁଟା କେତେ ସୁନ୍ଦର। ଆକୁ ଯଦି କିଛି ବାହାରିବେ, କହିବେ ନାଇଁ ନାଇଁ, ଏଇଟାକୁ ଇଚ୍ଛାପୁର କରିବାନି, ଏଇଟାକୁ ବଳଦେବ ପୁର କରିବା। ଆରେ ଇଚ୍ଛାପୁର କଲେ ବା ବଳଦେବ। ଯେମିତି କିଛି ଲୋକ କହୁଛନ୍ତି ଆମ ଘର କେନ୍ଦ୍ରାପଡ଼ା, ଏ କେନ୍ଦ୍ରାପଡ଼ାର ଘର ଆଉ କଣ ହେଲା? ତା ନାଁ କାହିଁ କେନ୍ଦ୍ରାପଡ଼ା ହେଇଛି?
ନା ଏବେ ସିନା ଜିଲ୍ଲା ହେଲା, ଆଗରୁ ସବ୍ ଡିଭିଜନ ଥିଲା। ଆଉ ତା କେନ୍ଦ୍ରାପଡ଼ା କାହିଁକି ନା ସେ କେନ୍ଦ୍ରାପଡ଼ା ହେଇଛି କାହିଁକି ନା ଗୋଟେ କନ୍ଦରାସୁର ନାମକ, କାଲି ମୁଁ କହୁଥିଲି, କନ୍ଦରାସୁର ନାମକ ଗୋଟେ ରାକ୍ଷସ ଥିଲା। ସେ କାଳେ ତୁଳସୀକି ବିବାହ ହେବା ପାଇଁ ତା ପଛେ ପଛେ ଦୌଡ଼ିଲା। ଏମିତିଆ ସବୁ କଥା। ଏଗୁଡ଼ାକ ସବୁ ଇଏ ଗୋଟାଏ ଗପ ତୈରି କରିକିରି ତାକୁ ବହି ବିକ୍ରି କରିଦେଇଛି। ଇଏ ହଉଛି କନ୍ଦରା। କନ୍ଦରାପଡ଼ା। କନ୍ଦ କଣ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ
ମକରନ୍ଦ ପାନ କରି ଏଳେ କରିଲେ ବ୍ରଜ ନାରୀ, ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ମାଧବ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ତେଣୁ ଆପଣମାନେ ଏତିକି ଜାଣିବା ଦରକାର, ଇଏ ମାନେ କନ୍ଦରା ସୁର ନାମକ କୋଉ ଅସୁର ଫସୁର ଥିଲା, ଇଏ କି କନ୍ଦରାସୁର? ତେଣୁ ସୁନ୍ଦର ଆଜିକାଲି ପୁରା କନ୍ଦରାସୁର, ଯଦି ଗୋଟେ କନ୍ଦରାସୁର ବୋଲି ଗୋଟେ ଆଖ୍ୟାତ ଥିବ, ଆଜିକାଲି କୋଉ ଗାଁରେ ନାହାନ୍ତି କନ୍ଦରାସୁର କହିଲେ? ଆପଣ ଯୋଉ କନ୍ଦରାସୁର କଥା ମୁଁ କହୁଛି, ମୋର ତ କନ୍ଦ ଆଉ ମକରନ୍ଦ। ଆଜିକାଲି କହୁଛୁ, ଆମେ କହୁଛୁ ରାବଣ, ଇଏ କି ରାବଣ? ରାବଣ ପା ଜଣେ ବ୍ରାହ୍ମଣ। ସେ କଥାଟା ମୁଁ ଗତକାଲି କହିବି। ସମସ୍ତେ ତ ରାମଚରିତ ମାନସ କହୁଛନ୍ତି, ଆସନ୍ତାକାଲି ସନ୍ଧ୍ୟାରେ ମୁଁ କହିବି ରାବଣ ଚରିତ ମାନସ, ଆପଣମାନେ ଶୁଣିବେ ରାବଣ କେମିତିଆ ଲୋକ ଥିଲା। ସବୁ ଜାଗାରେ, ଭାରତ ବର୍ଷର ସବୁ ଜାଗାରେ ଆମେ ସବୁ ଯେତେବେଳେ ଗାଡି ଫାଡି ନେଇ ଦଶହରା ବେଳେ କୁଆଡେ କେମିତି ଯାଉ ପ୍ରୋଗ୍ରାମରେ, କଣ ଇଏ, କଣ ଏତେ ଲୋକ? ନା ରାବଣ ପୋଡ଼ି। ହିନ୍ଦୀ ରାଜ୍ୟରେ, ଓଡ଼ିଆ ରାଜ୍ୟରେ କଣ ରାବଣକୁ ଟିକେ ପୋଡୁଛ, ବ୍ରାହ୍ମଣ। ଗୋ ବ୍ରାହ୍ମଣ
ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ଗୋ ବ୍ରାହ୍ମଣ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ।
ଗୋବଧ କରିବ ନାହିଁ, ବ୍ରାହ୍ମଣ ବଧ କରିବ ନାହିଁ, ଶିଶୁ ବଧ କରିବ ନାହିଁ। ଆପଣମାନେ ତ ସମସ୍ତେ ବସିଛନ୍ତି। ଶିଶୁବଧ ଆଜିକାଲି କିଏ ନ କରୁଛି କୁହନ୍ତୁ? ମାତୃ ଗର୍ଭରେ ଗୋଟେ ଝିଅ ଯଦି ରହିଲା, ତାକୁ ଅଲ୍ଟ୍ରାସାଉଣ୍ଡରେ ଠାକୁର ତାକୁ ବନ୍ଦ କରି ରଖିଥିଲେ, ବାପା ଜାଣିପାରିବନି ଝିଅ ହଉଛି କି ପୁଅ ହଉଛି, ମା ବି ଜାଣିପାରିବନି ପୁଅ କି ଝିଅ ମୋ ଗର୍ଭରେ ଅଛି। କିନ୍ତୁ ବିଜ୍ଞାନ ଉଦ୍ଭାବନ କଲା ଗୋଟେ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଠିକ ଅଛି, ଭଲ ଜିନିଷ। ତା ଦେହରେ ରୋଗ ନିରୂପଣ କର, ତମ ଭିତରେ କୋଉ ରୋଗ ଅଛି ଅଲ୍ଟ୍ରାସାଉଣ୍ଡରେ ରହିବ। କଣ ଅଲ୍ଟ୍ରାସାଉଣ୍ଡ ହେଇକି ଝିଅ ଅଛନ୍ତି ନା ପୁଅ ଅଛନ୍ତି? ଯଦି ଝିଅ ଅଛି ବୋଲି ଅଲ୍ଟ୍ରାସାଉଣ୍ଡ କହିଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବେ। ଏଭଳି ପାପ ଇଏ ଝିଅ ମାନେ ଆଉ କିଛି ସ୍ୱର୍ଗକୁ। ଆମ କାଳୁ ବାବୁଙ୍କ ଝିଅ ଚକୋଲେଟ ପୁଡ଼ିଏ ଧରି ଆଜି ସକାଳେ ଯାଇ ମୋ ପାଖରେ ଅଧଘଣ୍ଟାଏ ବସିଛି। ଚକୋଲେଟ ମତେ ଚକୋଲେଟ ଦେଲା, ଚୁପଚାପ ବସିଲା, ମାନେ ଏମିତି ଖଲ ଖଲ କିଛି ନାହିଁ, ଗଲା। ତେଣୁ ଝିଅ ସ୍ୱର୍ଗକୁ ନେବେନି, ପୁଅ ସ୍ୱର୍ଗକୁ ନେବେନି। ତେଣୁ ସଜ୍ଜନ, କନ୍ୟା ହଉଛି ରତ୍ନ। ଗୋଟେ କନ୍ୟା ବିଜୁଳି କନ୍ୟା ଜନ୍ମ ହେଇଥିଲା ଯଶୋଦାଙ୍କ ଗର୍ଭରୁ। ସିଏ କୃଷ୍ଣ, ସିଏ କଂସକୁ ଉତ୍ତର ଦେଇଥିଲା, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର ଜନ୍ମିଛି ଗୋପନଗରର। ସେ ସେଇ କନ୍ୟା ତ ସଉଠୁ କଂସର ମୁଣ୍ଡରେ ପଶିଗଲା। ଆରେ ହେ, ମୁଁ କଣ ଆକୁ ମାରିବି? ମୋ ମାରିବା ଲୋକ ଅନ୍ୟ ଆଡେ ଅଛି। ତେଣୁ ସଜ୍ଜନ, ଗୋଟିଏ କନ୍ୟା ହଉଛନ୍ତି ଅନସୂୟା। ନମରୁ ପତି ନପାଉ ରାତି, ଏକା ରାତି ହଉ ସାତ ରାତି। କିଏ ସେଇ କନ୍ୟା? ଅହଲ୍ୟା, ସୀତା, ସାବିତ୍ରୀ, ଏମାନେ କଣ? ତୁମେ କନ୍ୟା ମାନଙ୍କୁ ନଷ୍ଟ କରୁଛ। କଣଟା ତିନିଟା ଝିଅ ହେଇଗଲେ? ତିନିଟା ଝିଅ ହେଲେ କାହିଁକି? କାହିଁ ଦିଟା ଝିଅ ହେଲେ ବନ୍ଦ କରିଦେଲେ? ପୁଅଟା ନଲା ନାହିଁ, କଣ ହେଲା? ତେଣୁ ସଜ୍ଜନ, ଏ ଯୋଉ ପୁରୁଣା କାଳିଆ ଶାଶୁ ମାନେ ବୋହୂକୁ ଦୋଷ ଦେବେ, ବୋହୂ ସେଥିପାଇଁ କାନ୍ଦିବ ଭାଇ ଉଛନ। ମୋ ଆଗରେ ଯିଏ କାନ୍ଦନ୍ତି, ମୁଁ ସବୁ କହେ, ପକେଇବି ଗୋଟିଏ ଚୈତ ଯାଉଛୁ। ଶାଶୁ କହିଲା, ଗାଁ ବାଲା କହିଲେ, କଣ କନ୍ୟା ମାନେ ଆଜି ଯାଇ କୋଉଠି କିଏ IAS ହେଲାଣି, କିଏ ମନ୍ତ୍ରୀ ହେଲାଣି। ଆମର ତ ପୁଣି ଇନ୍ଦିରା ଗାନ୍ଧୀ ଗୋଟେ ପ୍ରାଇମ ମିନିଷ୍ଟର ହେଇଥିଲେ, ଆମ ଓଡ଼ିଶାରେ ନନ୍ଦିନୀ ଶତପଥୀ ହେଇଥିଲେ, ଆଉ ସେ ଗୋଟେ କଣ ମନେ ପଡେ, କେତେ ଲୋକ ଜୟଲଳିତା ହେଇଥିଲେ, କେତେ ବଢିଆ। ଆଉ ତମେ କେବେ ବି ଶିଶୁ ବଧ କର। କନ୍ୟାକୁ କୁହାଯାଇଛି ରତ୍ନ, ପୁତ୍ରକୁ କୁହାଯାଇଛି ଧନ। ପୁତ୍ର ହେଲେ ଖୁସି, ପୁଅ ହେଲେ ରସଗୋଲା ବାଣ୍ଟିବ, ରସାବଳି ବାଣ୍ଟିବ, କନ୍ୟା ହେଲେ ଆଉ କିଛି ବିରି ବରା ବାଲା ବାଟ ସେ କଥା। ତେଣୁ ସଜ୍ଜନ, ଏଗୁଡାକ ସବୁ ଭୁଲ କଥା। ଏବେ ରାବଣ ପୋଡି କେବେ ବି ଆପଣମାନେ କରିବେ ନାହିଁ, କନ୍ଦରାସୁର ପୋଡି କେବେ ବି କରିବେ ନାହିଁ। ଆପଣ ଦୁର୍ନୀତି ପୋଡି କରନ୍ତୁ। ଏ ବାବୁ, ରାବଣ ସୀତାଙ୍କୁ ବଳାତ୍କାର କରିବ, ତାକୁ ରଥରେ ବସେଇ ନେଇଗଲା। କାଲି ତ ସେ କଥାଟା କହିବା, ଆଜି ଆଉ କାହିଁକି? କୋଉ ଗାଁରେ ଆଜି ରାବଣ ନାହାନ୍ତି କହିବେ? ଆପଣ ଯୋଉ ରାବଣ ଏବେ ପୁରା ଗୋଟାଏ, ତା ନାଁଟା ଗୋବିନ୍ଦ ସାହୁ, ତା ନାଁ ତା ବାପା ମା ଦେଇଥିଲେ ଗୋବିନ୍ଦ ସାହୁ। ଗୋଟିଏ ଝିଅକୁ ଗାଡିରେ ବସେଇ ନେଇ ତା ତଣ୍ଟିକି ଚିପି ତାକୁ ମାଇଲା। ମାଇଲା ବେଳେ ସେ କେତେ କଷ୍ଟ ପାଇଥିବ। ତୁ ଝିଅଟା ତା ସାଙ୍ଗରେ ଯାଉଥିଲୁ କାହିଁକି? ତୋର ଆଠଣା। ମତେ ତ କେହି ପଚାରୁନାହାନ୍ତି, ମୁଁ ଠକ୍ ଠାକ୍ କହିଦିଅନ୍ତି। କହିକିନା ମୁଁ ଗୋଟେ ଫୋନରେ ଗୋଟେ ନେତାକୁ କହିକି ଆଇଲି ଏଇ ଫୋନଟା କହିଲି, ହୟ ଇଏ ଗୋଟେ ତଣ୍ଟି ଚିପି ସେ ପାଇଲା, ସିଏ ଝିଅ କାହିଁ ଯାଉଥିଲା? ଆଚ୍ଛା, ତାକୁ ପୁଣି ପୋତିଲା, ପୋଡ଼ିଲା, ମାରିଲା। ଇଏ ଗୋଟେ କଥା। ତାହେଲେ ତମେ ଅସୁର ବୋଲି କାହାକୁ କହୁଛ? ରାମ ମାରିଲେ ରାବଣକୁ, ଏ କୃଷ୍ଣ ମାରିଲେ କାହାକୁ? କଂସକୁ। ଆଜି କଂସ ପରା ଆମେ କଂସ ଗୋଟେ ଦେବକୀଙ୍କର 6ଟା ଗର୍ଭକୁ ମାରିଛି। ଏଇ ତାରି ଭିତରେ ବି ଲୋକ ବହିଥିବେ, ଅନେକ ଶିଶୁ କନ୍ୟାକୁ ହତ୍ୟା କରି ମାତୃଗର୍ଭ। ତେଣୁ ଗୋଟିଏ ଝିଅ ମୋର ଗୋଟିଏ ଡାକ୍ତର ପୁଅ ଅଛି, ଶିଷ୍ୟଟିଏ, ମୋ ଦାଦି ବୋଲି ଡାକେ, ଭବାନୀ ଶଙ୍କର। ତାର ଝିଅଟିଏ ଜନ୍ମ ହେଲା। କହିଲି, ବାବା, ମନ ଦୁଃଖ କରୁଛୁ କି? ନା, କାହିଁକି? ଆମେ ପାଠ ସାଠ ପଢିଛୁ, ଆମେ ମନ ଦୁଃଖ କରିବୁ? ଆପଣଙ୍କର ପୁଅ ଝିଅ କଣ, ପୁଅ କଣ? ତେଣୁ ସଜ୍ଜନ, ମତେ ଏତେ ଦୁଃଖ ଲାଗେ, ଏତେ ଦୁଃଖ ଲାଗେ ଯେ ଏଭଳି ଗୋଟେ ଅପବିତ୍ର ସମାଜରେ ବଳିଆକୁ କାହିଁକି ଜନ୍ମ ଦେଲ ପ୍ରଭୁ? ଆମେ ଯେତେ କଥା କହିଲେ ବି ସେ କଥା କାହାରି କାନରେ ବାଜେ। ଏତେ ଭୁଲ। ଆଜି ଆମ ପିଲା ଗୁଡାକ ମଦ ଖାଇ, ଚରସ ବ୍ରାଉନ ସୁଗାର ଖାଇ ଆଜି ଜୀବନକୁ ନଷ୍ଟ କରୁଛନ୍ତି। ଅଳ୍ପ ବୟସର ପିଲା 22, 24, 25 ଭିତରେ ପାଗଳ ହେଇଯାଉଛି, ମାନେ ଶୁଦ୍ଧ ପାଗଳ। ତାଙ୍କର ଆଉ କିଛି, ସେ ଚରସ ନ ନେଲେ ଗଲା। ପୁଣି ଏମିତି ମଦ ପିଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମଦ ଦୋକାନ ଖୋଲା ହେଲା। ଆଉ ଯଦି ମଦ ଦୋକାନ ଖୋଲା ହେଲା, ତାହେଲେ ପିଲା କାହିଁ ନ ପିଇବେ? ତେଣୁ ମଦ୍ୟ ଦୋକାନ ଖୋଲିବା ଭୁଲ, ଆଉ ଆମେ ମଦ୍ୟ ପିଇବା। ତେଣୁ ସଜ୍ଜନ, ଆଜିର ପ୍ରତ୍ୟେକ ପରିବାର ଆପଣ ଦେଖନ୍ତୁ, ଆମ ରାମ ଏଠି ବଇଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ବଇଛନ୍ତି ନା ଆଉ ବଳଦେବ ବଇଛନ୍ତି। ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଗରୁଡ଼, ଅରୁଣ ଏସବୁ ଅଛନ୍ତି। କିନ୍ତୁ ଆଜି ଗୋଟେ ପରିବାରକୁ ଆପଣ ଦେଖିବେ, ସବୁଠାରୁ ଖରାପ ହେଉଛି ଆମ ପାରିବାରିକ ଜୀବନ, ଆମ ସାଂସ୍କୃତିକ ଜୀବନ, ଆମ ଆଧ୍ୟାତ୍ମିକ ଜୀବନ ଆଜି ସବୁ କୋଉ ଘରେ ଗୋଟେ ଶାନ୍ତି ଅଛି? ଆମେ ତ ଆପଣମାନେ ଜାଣୁଥିବେ କି ନାହିଁ ମୁଁ କହିପାରିବିନି। ଆପଣମାନେ ଆମ ଆଶ୍ରମରେ 8 ଦିନ ଖଣ୍ଡେ ରହିଗଲେ ଜାଣିପାରିବେ ଇଏ ସମାଜରେ ପ୍ରକୃତରେ କେତେ ଜଣ ଶାନ୍ତିରେ ଖାଇ ପିଇକିରି ଅଛନ୍ତି। ପ୍ରକୃତରେ 90% ଲୋକ ଆଜି ଅଶାନ୍ତିରେ ଅଛନ୍ତି, 90%। ଆମ କବିମାନେ ଲେଖି ଯାଇଛନ୍ତି ବୈକୁଣ୍ଠ
ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜନି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜନି ଥାଏ ନିରନ୍ତର।
ସେ ଲେଖିଛନ୍ତି, ଆମେ ପଢିଛୁ, ପଢୁଛୁ, କିନ୍ତୁ ଆମର ସେ ଜ୍ଞାନ ନାହିଁ। ଆପଣମାନେ ଏଠି ବଇଛନ୍ତି, ବଳିଆ ଗୋଟେ କଥା କହୁଛି, ଆପଣ ଏଠି ବଇଛନ୍ତି, ବଳିଆ କଣ ଗୋଟେ କହୁଛି, ଆପଣମାନେ ତାକୁ ଶୁଣୁଛନ୍ତି, ମନକୁ ଯାଉଛି ବୋଲି ଆପଣ ତାକୁ ବସିଛନ୍ତି ନା ଉଠି ପଳାନ୍ତାନି ନା ଆଉ। ଆଚ୍ଛା, ଆପଣ ଦେଖିବେ, ଆପଣ ଏଠୁ ଯିବେ ଘରକୁ, ଯଦି ଘରେ ଗଲାବେଳେ ଘରକୁ ଘରେ ବସିଲା ବେଳକୁ ପାଟି ଶୁଭିଲା, ଶାଶୁ ବୋହୂରେ ପାଟି ହେଲା କି ପୁଅ ବୋହୂ ଭିତରେ ଝଗଡ଼ା ହେଲା, ଆପଣ ଏଠୁ ଯୋଉ କଥା ସବୁ ଶୁଣିକିରି ଗଲେ, ସେ ଘର ଭିତରେ ଯାଇ କଜିଆ ମୀମାଂସା କରିବେ ନା ବଳିଆ କଥା ମନେ ପକେଇବେ? କିଛି ମନେ। ଆଜିକାଲି ଆପଣମାନେ ଦେଖିବେ ସତସଙ୍ଗ କେନ୍ଦ୍ର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଭିନ୍ନ ମନ୍ଦିର ସବୁ ଆମ ରାସ୍ତାଘାଟରେ ହେଇଛି, ଏଠି କେନ୍ଦ୍ରାପଡ଼ାରେ ବି ହେଇଛି, ସତସଙ୍ଗ କେନ୍ଦ୍ର। ସେ ଠିକ ଅଛି, କିନ୍ତୁ ପ୍ରକୃତ ସତସଙ୍ଗ କେନ୍ଦ୍ର କିଏ? ଆମ ପରିବାର ହଉଛି ଆମ ପାଇଁ ସତସଙ୍ଗ କେନ୍ଦ୍ର। ଯେଉଁ ପରିବାରରେ ବାପା ଅଛନ୍ତି, ସିଏ ସତସଙ୍ଗ କେନ୍ଦ୍ରରେ କେବଳ ମୂର୍ତ୍ତିକି ଅଛନ୍ତି, ଭକ୍ତ ଅଛନ୍ତି, ଏଇ ସବୁ କେଇ ଜଣ ଅଛନ୍ତି।
କିନ୍ତୁ ଆମ ସତସଙ୍ଗ କେନ୍ଦ୍ରରେ ଅଛନ୍ତି କିଏ ଅଛନ୍ତି? ଅଜା, ଆଈ, ବାପା, ମା, ମାମୁଁ, ମାଇଁ, ପିଇସି, ପିଇସା, ମାଉସୀ, ମଉସା ଠାରୁ ଆରମ୍ଭ କରି ପଡ଼ୋଶୀ, କିଏ ଦାଦା ହବ, କିଏ ଭାଇ ହବ, କିଏ କଣ ହବ, ମଉସା ହବ। ଆଜିକାଲି ତ କିଏ ମଉସା ଡାକୁନାହାନ୍ତି, ଅଙ୍କଲ ଅଙ୍କଲ। ତେଣୁ ଏସବୁ ଏତେ ଲୋକଙ୍କୁ ନେଇକି ଗୋଟିଏ ସତସଙ୍ଗ କେନ୍ଦ୍ର ହଉଛି ଆମ ପରିବାର। ତେଣୁ ଆମ ଭିତରେ ତ ସମ୍ପର୍କ, ଆଉ ଆମେ ସତସଙ୍ଗ କେନ୍ଦ୍ର କଣ କରିବା? ତାପରେ ଏହାର ପ୍ରଥମ କେନ୍ଦ୍ର ହଉଛି ପରିବାର। ପରିବାକୁ କିଏ ବିରକ୍ତ ହଉ, ଯାହା ହଉ, ମୁଁ ତ କହୁ କହୁ କହିଦିଏ, ଯାହା ଟିକେ ଭୁଲ ବୁଝିବ। ଆଉ ଗୋଟେ ସତସଙ୍ଗ କେନ୍ଦ୍ର ହଉଛନ୍ତି ଆପଣ ନିଜେ। ମୁଁ ହଉଛି ଗୋଟେ ସତସଙ୍ଗ କେନ୍ଦ୍ର। କେମିତି ସତ୍ସଙ୍ଗ କେନ୍ଦ୍ର ହେଲା? ମୋ ହୃଦୟରେ ଅଛନ୍ତି ଭଗବାନ। ଯୋଉ ରାମଙ୍କୁ ଆମେ ମନ୍ଦିରରେ ପୂଜା କରୁଛୁ, ଯୋଉ ବଳଭଦ୍ରଙ୍କୁ ଆମେ ଇଚ୍ଛା ପରେ ପୂଜା କରୁଛୁ, ସେଇଟା ବା ଯୋଉ ଅମରେଶ୍ୱରଙ୍କୁ କି ରାଧାକୃଷ୍ଣଙ୍କୁ ଆମେ ପୂଜା, ସେ କୋଉଠି ଅଛନ୍ତି? ଆମ ସତସଙ୍ଗ କେନ୍ଦ୍ରରେ ଅଛନ୍ତି। ସିଏ ହଉଛନ୍ତି ହୃଦୟ। ଗୀତା କେତେ ସୁନ୍ଦର କଥା କହିଲେ, ସର୍ବସ୍ୟ
ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମପୋହनं ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦ ବିଦେବ ଚ।
ପୁଣି ଆଉ ଥରେ କହିଲେ ମୋକ୍ଷ ଯୋଗରେ, ମୁଁ କୋଉଠି ଅଛି ଅର୍ଜୁନ? ଈଶ୍ୱର ସର୍ବଭୂତା
ହୃଦୟେଷ୍ୱର୍ଜୁନ ତିଷ୍ଠତି।
ମୁଁ ସବୁଠି ଅଛି, କିନ୍ତୁ ତୋରି ହୃଦୟ ଭିତରେ ଅଛି। ତେଣୁ ଇଏ ହେଲା ହୃଦୟକୁ ଚିନ୍ତନ କରି ତମ ଦୁଃଖ କୁହ, ସେ ଅଭ୍ୟାସରେ ପକାଅ। ଆଉ ନାଇଁ, ମୁଁ ଗାଧେଇବି ପାଧେଇବି, ମନ୍ଦିରକୁ ଯିବି, ଫୁଲ ଚଢେଇବି, ତାପରେ ଦୁଃଖ ଜଣେଇବି, ଏଟା ପରେ ହବ। ଯଦି ସେଇ 2 ଘଣ୍ଟା ଭିତରେ ତାହେଲେ ଆମେ ମନ୍ଦିରକୁ ଯାଉଛୁ, ଯଦି ବାଟରେ ଆକ୍ସିଡେଣ୍ଟ ହେଲା, ପୁଣି କଣ ପୁଣି ହବ? ମେଡିକାଲ ଯିବୁ ନା ମନ୍ଦିରକୁ? ତମେ ଯୋଉଠି, ତମ ଠାକୁର ସେଇଠି। ତେଣୁ ଆଗ ହୃଦୟ ହଉଛି ସତସଙ୍ଗ। ଇଏ ଗୋଟେ ଗଲା, ଏଇଠି ହୃଦୟ ଅଛି, ଲିଭର ଅଛି, ପାକସ୍ଥଳୀ। ପାକସ୍ଥଳୀରେ ଯଦି ଆମେ ଶାଗ ପରିବା, ଠାକୁରଙ୍କର ଯୋଉ ଭୋଗ ରସାବଳି କି ଗୋଟେ ଆମର ପୁରୀ ମହାପ୍ରସାଦ, ଏଗୁଡାକ ଯଦି ଜମା ନ ପଶିଲା, ଏଟା ପାକସ୍ଥଳୀ ନା ଘୁମ? ଘୁମଟା ଆଜିକାଲି ପିଲା ବୁଝିପାରିବେନି। ପୁରାଟା ଘୁମ ଆମର ସବୁ ଆଗରୁ ଢିଙ୍କି ଘୁମ ଏଗୁଡ଼ା ଗଲାଣି। ତେଣୁ ଇଏ ପାକସ୍ଥଳୀ ଭିତରକୁ ଦିଅ, ରାମଙ୍କ ପ୍ରସାଦ ଦିଅ, ଅମରେଶ୍ୱରଙ୍କ ପ୍ରସାଦ ଦିଅ, ବଳଦେବଙ୍କ ପ୍ରସାଦ ଦିଅ, ରସାବଳି ଖାଅ, କ୍ଷୀର ଦହି ଛେନା ଲହୁଣୀ ଚକଟିକି ତାକୁ ମେଞ୍ଚାଏ ଦିଅ, ଆଉ କଦଳୀ ଫଦଳୀ ଆପଣ ଯାହା ଖାଉଛ ଖାଅ। ଆଉ ସବୁବେଳେ ପେଟେ ମଦ ପିଇବ। ତମେ ଏଡ଼େ ବଜାରୀ ହେଲଣି, ପେଟେ ମଦ ପିଇବ, ପେଟେ ମାଉଁସ ଖାଇବ। କଣ ନା ଆମେ ମଟନ ଖାଉ। ଏ କାର୍ତ୍ତିକ ମାସ ଆମର ଗୋଟେ ଅଞ୍ଚଳରେ ମିଳିଲେ ପିଲା କାହିଁକି ଆମ ଆଶ୍ରମକୁ ଆସନ୍ତି ଗୋଟେ ପ୍ରସାଦ ପାଇବା ପାଇଁ, ଆଜିକାଲି ଏତେ କମ ଆହିଲେ ଆହୁରି ହସିଲେ। ଆମ ଆଶ୍ରମ ପିଲା କହିଲେ, ବାବା, ଏଗୁଡ଼ା ଫିଷ୍ଟ କରୁଛନ୍ତି ତ। କି ଫିଷ୍ଟ? ନାଇଁ, କଣ ମଟନ କେଜି କଲେ ୟାର? ତେଣୁ ଇଏ ପଚାରିକିରି କି ଛାଡ଼ି। ମୁଁ ଥରେ ଯାଉଥାଏ କେଦାରନାଥ ନା କୁଆଡ଼େ, ଗୋଟେ ଲୋକ ତା ପିଲା ନେଇକି କେଦାରନାଥ ଯାଉଥାଏ। ଆମ ଗାଡି ଅଟକିଗଲା, ଚା ଟିକେ ପିଇବୁ, ଚା ପିଇବା ପାଇଁ ଟିକେ ସମୟ ଦରକାର। ଆଉ ଗୋଟେ ଲୋକ ଟିକେ ସୁନ୍ଦର କରି ଗାଡିରୁ ଓହ୍ଲେଇଲା, ସେ ଗଙ୍ଗା ଆଡ଼କୁ ଅନେଇଲା, ସିଗାରେଟ ଟିକେ ପାଟିରେ ଦେଲା, ଦିଆସିଲି ଟିକେ ମାଇଲା, ତାକୁ ଲଗେଇକି ଟାଣିକି ସବୁ ସିଗାରେଟଟା ଶେଷ ହବା ଯାକେ ଗଙ୍ଗାକୁ। ତାପରେ ଯାହା ହଉ, ଗଙ୍ଗା ବର୍ତ୍ତମାନ ବହୁତ ମନେ ମନେ ଖୁସି ହେଇଥିବ, ମୋ ଯୋଗ୍ୟ ସନ୍ତାନ ଆସିଗଲା। ସତ୍ୟ ଏଇ ହଉଛି ଆମର ମାନେ ଅତି ତା ଉପରେ କମନ ସେନ୍ସ କିଛି। ପବିତ୍ର ପାବନୀ ଗଙ୍ଗାକୁ ଇଏ ନମସ୍କାର ନ କରି ଏବେ ସିଗାରେଟ ଟାଣିକିରି ଗଙ୍ଗାକୁ ଉପଭୋଗ କରୁଛନ୍ତି। ଆଜି ଯୋଉ ସମୁଦ୍ର ଆପଣ ଦେଖୁଛନ୍ତି, ଏଇ ସମୁଦ୍ର ଯେତେବେଳେ କୂଳ ଉଲ୍ଲଂଘନ କଲା, ମୁଁ ବଡ ବଡ କଥା କହିପାରେ ନା, ମିଛ କହିପାରେ ନା କି ବାହାଦୁରୀ ଗପ, ଗୋଟେ ଯାହା ଘଟିଛି କହେ। ଦିନେ ଭାବିଲି, ଏ ବରୁଣ ସମୁଦ୍ର ଯଦି ଏମିତି ଉଛୁଳିବ, ତାହେଲେ ତ ଆଉ ରହିବନି କିଛି। ଗୋଟେ ବରୁଣ ପୂଜା ପାରାଦୀପ ଥିଲା, କୋଣାର୍କ ଚନ୍ଦ୍ରଭାଗା, ଆଉ ଗୋଟେ ପାରାଦୀପରେ ବି କରିଥିଲେ। ତାପରେ ଦିନେ ଦେଖିଲୁ ପୁରୀର ବଳିଆ ପଣ୍ଡା ସେ ଖାଇ ଖାଇକା ଆଇଲା। ଏଇ ପ୍ରଫୁଲ୍ଲ ଭାଇ ଏଠି ବସିଛନ୍ତି, ପ୍ରଫୁଲ୍ଲ ୟାଙ୍କରି ତତ୍ତ୍ୱାବଧାନରେ ଗୋଟିଏ ବରୁଣ ପୂଜା କରାଗଲା, ଯଜ୍ଞ ହେଲା। ତାପରଠାରୁ ଭାବୁଛି ଏ ରହିବ ସେ ସେଇଠି। ବରୁଣ ବି ଦୁଃଖ ଶୁଣେ, ଆମେ କଣ କରିବା? ବରୁଣ ସମୁଦ୍ର କୂଳରେ ବସିକିରି ମସଲା ମୁଢି ଖାଇକିରି ଖୁସି ଗପ। କେହି କେବେ ସମୁଦ୍ରକୁ ନମସ୍କାର କରିଛନ୍ତି? ବଳିଆ ଜଗନ୍ନାଥଙ୍କୁ କିଛି ମାଗେ, ଖାଲି ଜଗନ୍ନାଥଙ୍କୁ ଦେଖିକିରି ମତେ ଖୁସି ଲାଗେ। ଯାହା ମାଗେ ସମୁଦ୍ର କୂଳ। ତେଣୁ ଦୁଃଖ ସମସ୍ତେ ଶୁଣ, ଆମର ସେ ବିଶ୍ୱାସ ରହିଲେ ହବ ନା ଆଉ, ଆମର ଭଲ ପାଇବା ରହିଲେ ହବ ନା ଆଉ। ତେଣୁ ଆଜି ବି ବୈଜ୍ଞାନିକ ମାନେ କହିଲେଣି, ସମୁଦ୍ର ଏଭଳି ଭାବରେ ଫୁଲୁଛି, ଆଉ କିଛି ବର୍ଷ, 20 ବର୍ଷ ପରେ ପୃଥିବୀର ଅନେକ ଅଂଶ ସମୁଦ୍ର ଭିତରେ। ଆମ କବି ଟିକେ ଲେଖିଥିଲେ, କଣ ଲେଖିଲେ ସେ ପଦଟା? ନମୋ ନିରଞ୍ଜନ
ନିଖିଳ ନିଧାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ। ଦିବା ଜ୍ୟୋତି ପରକାଶ ନୀତି ଗ୍ରହ ତାରା ନୀଳାମ୍ବରେ, ଅବଗୁଣ ଭାସେ କୁସୁମ ବିକଶେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ।
ସେ ପଦଟା ପଢିଲ। ଆଦେଶେ
ଉଦଧି ନଲଙ୍ଗେ ଅବଧି, ଜଗଦୀଶ ହରେ।
ଜୟ ଆଦେଶେ
ଉଦଧି ନଲଙ୍ଗେ ଅବଧି, ଜୟ ଜଗଦୀଶ ହରେ।
ପୃଥିବୀଟା ମଝିରେ, ଚାରି ପାଖ ଯାକ ସମୁଦ୍ର।